ଓଡ଼ିଶାର ସୁନାମଧନ୍ୟ କବି, ସାହିତ୍ୟ ସଂସ୍କୃତିର ଆଦିକବି, ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲାର ଗାୟିକା, ଅନ୍ୟତମ ଓଡ଼ିଶାର ଗର୍ବ। ଆମେ ତାଙ୍କ ସହିତ ଆଜି ପରିଚିତ ହେବା। ନମସ୍କାର, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟଟା ଆମକୁ ପ୍ରଦାନ କରନ୍ତୁ।
ମୋର ନାମ ହେଉଛି ପୁଷ୍ପାଞ୍ଜଳି ବିଶ୍ବାଳ, ଗ୍ରାମ ହେଉଛି ମଝିଆଖଣ୍ଡ ଏବଂ ପାଲାର ପାରମ୍ପରିକ ରୀତିନୀତିକୁ ଅନୁସରଣ କରି ରକ୍ଷା କରିବାକୁ ଯାଇ ଆମ୍ଭେମାନେ ଆଜି ଛୋଟ ଛୋଟ କ୍ଷୁଦ୍ର କଳାକାରମାନଙ୍କୁ ନେଇ ଏ ଯେଉଁ ଛୋଟିଆ ସଂସ୍ଥାଟିଏ ଗଢ଼ିଛୁ, ଏ ସଂସ୍ଥାକୁ ଆମେ ଉଦଯାପନ କରିବା ପାଇଁ ଚାହୁଁଛୁ ଏବଂ ଏ ପୁରପଲ୍ଲୀରେ ସମସ୍ତ କଳାକାରମାନେ ଯେଉଁ ଅଛନ୍ତି, ଏ ଚ୍ୟାନେଲକୁ ଦେଖି ସମସ୍ତଙ୍କର ମନ ମୁଗ୍ଧ ହେବା ଦରକାର।
ଆପଣ ଏ ସାଂସ୍କୃତିକ କାର୍ଯ୍ୟକ୍ରମରେ କେତେ ବର୍ଷ ହେଲା କାମ କଲେଣି ମା?
ଆମର 5 ବର୍ଷ ହେଲା କାମ ହେଲାଣି ଆଜ୍ଞା।
ଆପଣଙ୍କର ଶ୍ରେଷ୍ଠ ନିର୍ଦ୍ଦେଶକ କିଏ?
ମୋର ଗୁରୁ ହେଉଛନ୍ତି ରଙ୍କନାଥ ବାରିକ, ତେଣୁ ସିଏ ହେଉଛନ୍ତି ମୋର ଶ୍ରେଷ୍ଠ ନିର୍ଦ୍ଦେଶକ।
ଆପଣ ଏ ଯେଉଁ ସାଂସ୍କୃତିକ ବାଦିପାଲା କେତେଟା କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଛନ୍ତି? ବାଦିପାଲା ଯେଉଁ ହେଉଛି ଆମର, କେତେଟା ବାଦିପାଲାରେ ଆପଣ ଯୋଗ ଦେଇଛନ୍ତି?
ବାଦିପାଲାରେ ଆଜ୍ଞା ଯୋଗ ଦେଇନୁ ତ ସତ କଥା କହିବୁ, କିନ୍ତୁ ମିଛ ତ କାହିଁ ଏଥିରେ କହିବାର ପ୍ରଶ୍ନ ବି ଉଠୁନି। ତେଣୁ ଆପଣ 5 ବର୍ଷ ଭିତରେ ଆମେ ବାଦିପାଲାକୁ ଯାଇନୁ, କିନ୍ତୁ ଏମିତି ସିଙ୍ଗିଲ୍ ପାଲା ଆମେ କରିଛୁ ଆଜ୍ଞା। କିନ୍ତୁ ଅନେକ ସିଙ୍ଗିଲ୍ ପାଲା ଚାଲିଲାଣି, 4 ଦିନ 5 ଦିନ ପାଖ ଆମେ ସିଙ୍ଗିଲ୍ ପାଲା ଯାଇଛୁ କଣ୍ଟିନ୍ୟୁ, ସେଥିରେ କିଛି ଅସୁବିଧା ନାହିଁ।
ଆପଣ ଏ ପାଲାର ନୂଆ କଳାକାରମାନଙ୍କ ପାଇଁ କ'ଣ କହିବେ? ନୂଆ କଳାକାର ଯେଉଁମାନେ ଯେଉଁ ଆସୁଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କହିବେ?
ସେମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ। ସେମାନେ ଏମିତି ଆଗାମୀ ଯୁଗରେ ଆମର ପାଲାକୁ ଦେଖି ଆହୁରି ଅଧିକରୁ ଅଧିକ ଉନ୍ନତତର କରନ୍ତୁ। ଆମେ ଯେମିତି ବି ଆଜ୍ଞା ନୂଆ, ସେମାନେ ବି ସେମିତି ଆମ ପରି ବି ନୂଆ। ସେମାନେ ଆହୁରି ଅଧିକରୁ ଅଧିକ ଉନ୍ନତତର ହେବା ଦରକାର। ନାରାୟଣ ସେମାନଙ୍କର ମଙ୍ଗଳ କରନ୍ତୁ, ଏତିକି ମୋର ପ୍ରାର୍ଥନା ନିବେଦନ ଠାକୁରଙ୍କୁ ନିକଟରେ।
ଧନ୍ୟବାଦ, ଆପଣ ଆମକୁ ସମୟ ଦେଇଥିବାରୁ। ନମସ୍କାର।
ନମସ୍କାର।